ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆମେ ପ୍ରସ୍ତୁତ କରିବା ଖିରି ବା ପାଏସ, ତାହା ପୁଣି ସରଳ ପଦ୍ଧତିରେ। ଖିରି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 100 ଗ୍ରାମ ଖିରି ଚାଉଳ ନେଇଛି। ଆପଣ ଚାହିଁଲେ ଏଠି ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତାପରେ ଏଠି ନେଇଛି ଘିଅ, କଣ୍ଡେନ୍ସଡ ମିଲ୍କ, ଚିନି, ଲୁଣ, 50 gram milk powder, 1 litre milk, 6ରୁ 7ଟି ଗୁଜୁରାତି, କିଛି ଡ୍ରାଏ ଫ୍ରୁଟ୍ସ ଯେପରିକି କାଜୁ, କିସମିସ୍ ଏବଂ 2ରୁ 3ଟି ଆଲମଣ୍ଡ ନେଇଛି। ମୁଁ ପ୍ରଥମେ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ନେଇ ଟିକେ ଖଣ୍ଡ ଖଣ୍ଡ କରିଦେବି, ଯେମିତି ପୁରା ପାଉଡ଼ର ନ ହୁଏ। ଏଇଠି ଦେଖନ୍ତୁ ମୁଁ କିପରି କରିଛି। ତାପରେ ଚାଉଳକୁ ଗୋଟେ ବାଉଲରେ ନେଇ କିଛି ପାଣି ଦେବା ଏବଂ ତାହାକୁ ବତୁରାଇ ଦେବା। ଚାଉଳ ବତୁରିବା ଭିତରେ ମୁଁ କ୍ଷୀରକୁ ଫୁଟାଇ ନେବି। ଗ୍ୟାସ୍ ଅନ୍ କରି ଗୋଟେ ପାତ୍ର ବସାଇବି। ତାପରେ ରଖିଥିବା କ୍ଷୀରକୁ ସେଥିରେ ଢାଳି ଫୁଟାଇବି। କ୍ଷୀରକୁ ମଝିରେ ମଝିରେ ଏହିପରି ଭାବେ ଚଟୁରେ ଚଲାଇବି। ଏଇଠି ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ତାପରେ ସେଥିରେ ରଖିଥିବା ମିଲ୍କ ପାଉଡ଼ରକୁ ମିଶାଇବି। ଏହିପରି ଅଳ୍ପ ଅଳ୍ପ ପକାଇ ଚଟୁ ସାହାଯ୍ୟରେ ଗୋଳାଇ ଦେବି, ଯେପରି ମିଲ୍କ ପାଉଡ଼ର ଭଲ ଭାବରେ ମିକ୍ସ ହୋଇଯିବ। ତାପରେ କ୍ଷୀରକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ମୁଁ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଅଳ୍ପ ଭାଜି ନେବି। ମୁଁ ଏଠି 1 ଟି ସ୍ପୁନ୍ ଘିଅ ନେଇଛି। ଘିଅ ଗରମ ହେଲା ପରେ କାଜୁ ଓ କିସମିସକୁ ଅଳ୍ପ ସମୟ ଭାଜିଦେବି। ଏଇଠି ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଗଲାଣି। ତାକୁ ଏବେ ବାହାର କରିଦେବା। ପୁଣି ସେହି ବଳକା ଘିଅରେ ଛାଣି ରଖିଥିବା ଚାଉଳକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଚାଉଳ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏହାକୁ ପ୍ରେସର କୁକରରେ ଦେଇଦେବା। ତାପରେ ସେଥିରେ 4 କପ୍ ପାଣି ଆଡ଼୍ କରିବା। ପୁଣି ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ, 3ରୁ 4ଟି ଗୁଜୁରାତି ପକାଇ ସେଥିରେ ପ୍ରେସର କୁକରର କଭର ଦେଇ 2ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ 2ଟି ସିଟି ହୋଇଗଲାଣି। ପ୍ରେସର କୁକରର କଭରକୁ ଖୋଲିଦେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ, କ୍ଷୀର ମଧ୍ୟ ଭଲ ଭାବରେ ଫୁଟି ଯାଇଛି ଏବଂ କଲର୍ ମଧ୍ୟ ଟିକିଏ ଚେଞ୍ଜ ହୋଇଯାଇଛି।
ଏବେ ସେଥିରେ ସିଝାଇ ରଖିଥିବା ଚାଉଳକୁ ଆଡ଼୍ କରିବା। ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ 4ଟି ଗୁଜୁରାତିକୁ ଛେଚି ପକାଇଦେବା ଏବଂ କଣ୍ଡେନ୍ସଡ ମିଲ୍କକୁ ମିଶାଇବା। ଏହି ସମସ୍ତଙ୍କୁ ଭଲ ଭାବରେ ମିକ୍ସ କରିଦେବା ଏବଂ କିଛି ସମୟ ଛାଡ଼ିବା। ଏଇଠି ଦେଖନ୍ତୁ, ଏହା ଟିକିଏ ବହଳିଆ ହୋଇ ଆସିଲାଣି। ସେଥିରେ ଚିନି ଆଡ଼୍ କରିବା। ଚିନି ଆଡ଼୍ କରିବା ପାଇଁ ଅଳ୍ପ ଘିଅରେ ଚିନିକୁ ମିଶାଇବି। ତାହା ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ଏବେ ଏହି ସିରପକୁ ମିକ୍ସ କରିଦେବି। ତାପରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବି। ଏହାକୁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଖିରି। ଏବେ ଏହାକୁ ଘରେ ପ୍ରସ୍ତୁତ କରି ଜଣାନ୍ତୁ କେମିତି ଲାଗିଲା।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।